ଶୁଭ ସକାଳ।
ଉଠି ଯାଉନୁ।
6ଟା। କେମିତି ଅଛନ୍ତି?
ମାମା ଆସିଲା ପରା। ଏ ଝିଅ କହିଲେ ଟିକେ ମୁଁ କହିଲି।
ଟିକେ କହିଦେଲୁ, କହ ହାଏ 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 କରିଦଉନୁ, ହାତରେ ହାଏ କରିଦେ। ଲଭ୍। କେମିତି ଅଛନ୍ତି? ଲାଇକ୍ କର, ଲାଇକ୍ କରିଦେ, କରିଦେ, ହାଇ କରିଦେ ତାଙ୍କୁ। ତ ଗୁଡ୍ ମର୍ଣ୍ଣିଂ କହିଦେଲୁ, ଗୁଡ୍ ମର୍ଣ୍ଣିଂ। ଝିଅ, ଶାଗ ବଛୁଛୁ? ହାଇ କରିଦେଲୁ, କହିଦେ, ହାଇ କରିଦେ। ସେ କିଏ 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 ଆହୁରି ଅଛି କହିଲୁ? କେତେ ଦୁଷ୍ଟ, ପୁରା ମୁଣ୍ଡ ଖରାପ କରିଦେଉଛି ମୋ ଝିଅ। ମାନେ ସକାଳୁ ଯେ ଏତେ ସମୟ ହେଲାଣି ଶୋଉନି, ଏଇନା ଶୋଇପଡ଼ିବ, ତାପରେ ତା ରୋଲ୍ ଦେଖିବ ଆପଣ। କହନି, ବହୁତ ହଇରାଣ କରୁଛି। ବାଟ ଯାକ ପୁରା ଓଦା ହେଇଛି, ଚୁଲି ମୁଣ୍ଡ ଓଦା ହେଇଛି। ସେ କିନ୍ତୁ ବସିଛି ମୋ ପାଖରେ। ମାମା, କଦି ଖାଇବି। ଜନ, ସେଟା କ'ଣ? କଦି। ଖାଇବ?
ଖାଇବା।
କ ହାଏ। ଆସ ଆମ ଘରକୁ।
ଆମର।
କ ତମ ନାଁ କ'ଣ? ଦୁଷ୍ଟ ବି ବହୁତ ହେଉଛି ସେ, ଦୁଷ୍ଟ, ପ୍ରବଳ ଦୁଷ୍ଟ। ଦୁଷ୍ଟ ନ କହିଲେ ମାନେ ଆଉ ନ ସରେ। ଦୁଷ୍ଟ, ଏତେ ଦୁଷ୍ଟ ନା। କଞ୍ଚା କଦଳୀ କେମିତି ଦେଖୁନା, କେମିତି କ'ଣ କରୁଛି। ମାଡ଼ ଖାଉଛି, ବକା ଖାଉଛି, ତଥାପି ବି ସେ ପିଲା ଜାଣୁନି। କ'ଣ କରିବି?
ଖାଇବି।
କ'ଣ ଖାଇବୁ? ଖାଇକି ଆସିଲୁ ନା ବିସ୍କିଟ୍ ଆଉ ଛତୁଆ?
ଛତୁ। ଡାଲି।
ଡାଲି। ଆଉ କ'ଣ ଖାଇବୁ?
ବାଲି।
ଆଉ?
ଭାତ।
ଆଉ?
ଭାତିଆ।
ବର୍ଷା ଯେହେତୁ ଏଇ ଯେ ବାଟ ସାରା ପ୍ରବଳ ଓଦା।
ଓଦା।
ସେଥିପାଇଁ ବସିକି ଏଠି
ଖାଇବା ଖାଇବା।
ସେଇ ହେଉଛି ଛୁଇଁ ଆଳୁ କଦଳୀ ବେସର କରିବି।
ଖାଇବା।
ଶାଗ ହେଇଥିଲା ସକାଳେ, ଆଉ ଗୋଟେ ଶାଗ ଗୋଟେ ଖଡ଼ା ହବ।
ଖାଇବା।
ଏତିକି ହବ।
ଖାଇବା।
ସବୁବେଳେ ଦୁଷ୍ଟ ଆମ ଘରେ, ସବୁବେଳେ ବି ମାନେ ଛୁଆ ସକାଶେ ସବୁବେଳେ ଆମ ଘରେ ପାଟିତୁଣ୍ଡ ଆମ ଶାଶୁ ବୋହୂଙ୍କର ଭିତରେ। ପିଲା ଯାହା ଘରେ ଥାଏ, ସବୁ ଘରେ ଝଗଡ଼ା ଥାଏ। ବର୍ଷା ହେଇକି ବାଟ ସାରା ପ୍ରବଳ ଓଦା। ସେ ଖାଇକି ଗଲେ, ଆମେ ବି ଖାଇଲୁ ପଖାଳ। ଶ୍ୱଶୁର ଖାଇଲେ, ଶାଶୁ, ମୁଁ, ଝିଅ। ରୋଷେଇକୁ ହେବ, ଦ୍ୱିପହରେ ଖିଆ ହେବ, ଫେର ରାତି ପାଇଁ ଫେର ହେବ।